ହାଇଦ୍ରାବାଦରେ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କର ଜଘନ୍ୟ ଗଣଦୁଷ୍କର୍ମ ଓ ନୃଶଂସ ହତ୍ୟାର ପ୍ରତିବାଦରେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ପାରାଦୀପରେ ଷଣ୍ଢକୁଦ ବିଜେପି କମିଟି ପକ୍ଷରୁ ଷଣ୍ଢକୁଦ ବଙ୍ଗାଳୀ ପଡ଼ିଆଠାରୁ ଏକ ମହମବତୀ ଶୋଭାଯାତ୍ରା ବାହାରି ପାରାଦୀପ ପୌର ପରିଷଦ ଷଣ୍ଢକୁଦରେ ଥିବା 3ଟି ୱାର୍ଡର 10,000 ଲୋକମାନଙ୍କୁ ସଚେତନ କରାଇବା ସହ ଶାନ୍ତିପୂର୍ଣ୍ଣ ଭାବେ ମହମବତୀ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ଷଣ୍ଢକୁଦ ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ତେବେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ବା ବଳାତ୍କାରୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଷଣ୍ଢକୁଦ ବିଜେପି ପକ୍ଷରୁ ଦାବି ହୋଇଛି।
ମୁଁ ଶୈଳେନ୍ଦ୍ରୀ ସେନାପତି, ପାରାଦୀପ ନଗର ମଣ୍ଡଳର ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆମର ହାଇଦ୍ରାବାଦର ଯେଉଁ 22 ବର୍ଷର ଝିଅ ଡକ୍ଟର ପ୍ରିୟଙ୍କା ରେଡ୍ଡି, ତାକୁ ଯେଉଁଭଳି ଭାବରେ କିଛି ଯୁବକ ତାର ସ୍କୁଟି ଯେତେବେଳେ ପଙ୍କଚର ହୁଏ ସେ ସାହାଯ୍ୟ ନେଇଛି, ସେ ଚାରିଜଣ ଯୁବକ ତାର ଯେଉଁ ଗଲତ ଫାଇଦା ଉଠେଇଛନ୍ତି, ତାକୁ ନେଇ ଗଣଦୁଷ୍କର୍ମ କଲା ପରେ ପେଟ୍ରୋଲ ଢାଳି ଯେଉଁ ଭଳି ହୃଦୟ ବିଦାରକ ଭାବରେ ତାକୁ ପୋଡ଼ିକି ଜାଳିଛନ୍ତି, ତାରି ପ୍ରତିବାଦରେ ଆମେ ସେଇଭଳି ଦୁଷ୍କର୍ମକାରୀ ପାପୀଙ୍କୁ କେଉଁଭଳି ଭାବରେ ଦଣ୍ଡବିଧାନ କରାଯିବ, କଠୋରରୁ କଠୋର ଦଣ୍ଡବିଧାନ କରାଯିବ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏଭଳି ମହିଳା ଜାତିକୁ କାହିଁକି ପୋକମାଛି ଭଳି ଯେଉଁ ଅପରାଧୀମାନେ ବୁଲୁଛନ୍ତି, ତାଙ୍କୁ କିଭଳି କଠୋର ଦଣ୍ଡ ଦିଆଯିବ। କଠୋର ଦଣ୍ଡ ହେଉଛି ସବୁଠାରୁ ଫାଶୀ ଦିଆଯାଉ। ସେ ଫାଶୀ ଦିଆଗଲା ପରେ ସମଗ୍ର ସମାଜକୁ ଗୋଟେ ବାର୍ତ୍ତା ଯାଉ, ଏଇଭଳି ମହିଳାମାନଙ୍କୁ ଯଦି କେହି ଆଉ ଥରେ ଚିନ୍ତା କରେ ଏଇଭଳି ଦୁଷ୍କର୍ମ କରିବା ପାଇଁ, ସେ 5 ଥର ଭାବିବ ଯେ ପ୍ରକୃତରେ ଆର ଦଣ୍ଡବିଧାନ ହେଉଛି ଫାଶୀ। ତେଣୁ ଆମର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସେଭଳି ଦୋଷୀକୁ କଠୋରରୁ କଠୋର ଭାବରେ ଦଣ୍ଡ ଦିଆଯାଉ।
ଏହି ମହମବତୀ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀଙ୍କ ସମେତ ଷଣ୍ଢକୁଦବାସୀ ମହିଳା ଓ ପୁରୁଷ ସାମିଲ ଥିଲେ।
ମୁଁ ହେଉଛି ପାରାଦ୍ୱୀପର ଜଣେ ନାଗରିକ। ସେଇ ହିସାବରେ ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା ହେଇଛି, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଡକ୍ଟର ରେଡ୍ଡୀଙ୍କୁ ହାଇଦ୍ରାବାଦ ଠାରେ ଯେଉଁ ଯୁବକମାନେ ଅପକର୍ମ କରି ତାକୁ ଯେଉଁ ପେଟ୍ରୋଲ ଢାଳି ନିଆଁ ଲଗାଇ ଯେଉଁ ମୁମୂର୍ଷ ଅବସ୍ଥାରେ ତାକୁ ମାରି ଦିଆଗଲା, ତାର ବିରୁଦ୍ଧରେ ଆଜି ଆମର ପାରାଦ୍ୱୀପ ଠାରେ ଆମେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ସେ ଦୋଷୀକି ଦଣ୍ଡରୁ ଦଣ୍ଡ ତ ଫାଶୀ ଦଣ୍ଡ ଦିଆଯାଉ। ଆମେ ସମସ୍ତେ ପାରାଦ୍ୱୀପବାସୀ ସମସ୍ତେ ନିବେଦନ କରୁଛୁ ଭାରତ ସରକାରଙ୍କୁ, ତାଙ୍କୁ ନିଶ୍ଚିନ୍ତ ଭାବେ ଫାଶୀ ଦଣ୍ଡ ଦିଆଯାଉ। ତାହେଲେ ଯାଇକି ନାରୀ ଶକ୍ତିକି ଜାଗରଣ ହେବ ଏବଂ କୌଣସି ପୁରୁଷ ଏ କାମ କରିବା ପାଇଁ କେବେ ସାହସ କରିବେ ନାହିଁ।